ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଟୋକିଓ ଅଲିମ୍ପିକ୍ ଷ୍ଟାରକୁ ଓଡ଼ିଶାରେ ସମ୍ବର୍ଦ୍ଧନା। ଆଉ ସମ୍ବର୍ଦ୍ଧନା ଉତ୍ସବରେ ପୁଣି ଥରେ ଭାରତୀୟ ହକିର ଦାୟିତ୍ୱ ନେଇଛି ଓଡ଼ିଶା। ଆଉ 10 ବର୍ଷ ପାଇଁ ଓଡ଼ିଶା ସରକାର ପ୍ରାୟୋଜକ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉଭୟ ପୁରୁଷ ଏବଂ ମହିଳା ହକିର ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯାଇଛି। ଏହି ଅବସରରେ ହକି ପାଇଁ ନବୀନଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ଉଭୟ ଦଳର ଅଧିନାୟକ।
ଭାରତୀୟ ହକି ଦଳର ପୁଣି ପ୍ରାୟୋଜକ ଓଡ଼ିଶା। ଆଉ 10 ବର୍ଷ ପର୍ଯ୍ୟନ୍ତ ରହିବ ପ୍ରାୟୋଜକ। 2033 ପର୍ଯ୍ୟନ୍ତ ନେଲା ଦାୟିତ୍ୱ।
I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation.
ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପୁଣି ଦାୟିତ୍ୱ ନେଇଛି ଓଡ଼ିଶା। ପୁରୁଷ ଓ ମହିଳା ଅଲିମ୍ପିକ୍ସ ହକି ଦଳ ପାଇଁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି। 2023 ପର୍ଯ୍ୟନ୍ତ ଓଡ଼ିଶା ପ୍ରାୟୋଜକ ଦାୟିତ୍ୱରେ ଥିଲା। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୋକିଓ ଅଲିମ୍ପିକ୍ସରେ ସଫଳ ପ୍ରଦର୍ଶନ କରିଥିବା ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉଭୟ ଟିମ୍କୁ 50 ଲକ୍ଷ ଲେଖାଏଁ ଅର୍ଥରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁଇ ଟିମ୍ର ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ସେହିପରି ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବି 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଭାବେ ଅର୍ଥରାଶି ପୁରସ୍କାର ଦିଆଯାଇଛି। ପୁରୁଷ ହକିରେ ସର୍ବାଧିକ ଗୋଲ ସ୍କୋର ପାଇଁ ହରମନପ୍ରୀତ ସିଂ, ଶ୍ରେଷ୍ଠ ଗୋଲକିପର ଭାବେ ଶ୍ରୀଜେଶ ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଭାବେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ସର୍ବାଧିକ ଗୋଲର ସହାୟକ ଭାବେ ନୀଳକାନ୍ତ ଶର୍ମା ଏବଂ ଶ୍ରେଷ୍ଠ ଡିଫେନ୍ସ ରୁପିନ୍ଦର ପାଲ ସିଂଙ୍କୁ ପୁରସ୍କୃତ କରାଯାଇଛି।
After a nail-biting win over the USA at Bhubaneswar to confirm their place.
ସେହିପରି ମହିଳା ହକି ଦଳରେ ଥିବା ଓଡ଼ିଶାର ଦିବ୍ୟଗ୍ରେସ୍ ଏକ୍କାଙ୍କୁ ଶ୍ରେଷ୍ଠ ଡିଫେଣ୍ଡର ପୁରସ୍କାର ଭାବେ 5 ଲକ୍ଷ ଟଙ୍କା ଦିଆଯାଇଛି। ଗୁରଜିତ କୌର, ବନ୍ଦନା କଟାରିଆ ସର୍ବାଧିକ ମହିଳା ଗୋଲ ସ୍କୋରର ଏବଂ ଗୋଲ ରକ୍ଷକ ଭାବେ ସବିତା ପୁନିଆଙ୍କୁ ପୁରସ୍କୃତ କରାଯାଇଛି। ସର୍ବାଧିକ ଗୋଲର ସହାୟକ ଭାବେ ରାଣୀ ରାମପାଲ, ନବନୀତ କୌର ଏବଂ ଶ୍ରେଷ୍ଠ ମିଡଫିଲ୍ଡର ଭାବେ ପି ସୁଶୀଲା ଚାନୁଙ୍କୁ ଦିଆଯାଇଛି 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ସମ୍ବର୍ଦ୍ଧନା ଉତ୍ସବରେ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହକିର ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ହକିର ଜଣେ ପ୍ରକୃତ ପ୍ରଶଂସକ। ତାଙ୍କର ଦୂରଦୃଷ୍ଟି ଓ ପ୍ରୋତ୍ସାହନର ଫଳ ପଦକରେ ପ୍ରତିଫଳିତ ହୋଇଛି। ଆମେ ପଦକ ଜିତିଛୁ, କିନ୍ତୁ ଏହା ଦେଶକୁ ନବୀନଙ୍କ ଉପହାର। ସେହିପରି ମହିଳା ଦଳର ଅଧିନାୟିକା ରାଣୀ ରାମପାଲ କହିଥିଲେ କି ଓଡ଼ିଶା ଏବେ ଭାରତୀୟ ହକିର ଘର। ଓଡ଼ିଶାର ଲୋକ ଆମ ହକି ପରିବାରର ସଦସ୍ୟ। ସେହିପରି ହକି ଇଣ୍ଡିଆର ସଭାପତି ନରେନ୍ଦ୍ର ବାତ୍ରା କହିଛନ୍ତି କି ଅଲିମ୍ପିକ୍ସ ପଦକ ପାଇବା ପଛରେ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ।
Feels good to be back here in Odisha, the place we called our second home. And one of the biggest reasons behind of our success at the Tokyo Olympics 2020. The bronze medal may have been won by us as a players, but in truth, it equally belongs to India.
We have achieved is one of the most special results in the history of Indian women's hockey team. This could not have been possible without the support from the Odisha state government and Honorable Chief Minister Shri Naveen Patnaik sir.
I would like to take this opportunity to thank Honorable Chief Minister Shri Naveen Patnaik ji and the people of Odisha for showing their love and affection for the sport of hockey and helping our teams achieve the Olympic dream for India. And I want to thank Honorable Chief Minister for his vision, for his support.
ସମ୍ବର୍ଦ୍ଧନା ସଭାରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ସପୋର୍ଟ ଷ୍ଟାଫ୍କୁ ବି ଆର୍ଥିକ ପୁରସ୍କାର ଦିଆଯାଇଥିଲା। ଏହା ସହ ଉଭୟ ଟିମ୍ର ଖେଳାଳିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଥିଲେ। ଏହି ସମୟରେ ଖେଳାଳିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ କି ଓଡ଼ିଶାର ସହଯୋଗରେ ଭାରତୀୟ ହକିର ନୂଆ ଯୁଗ ଆରମ୍ଭ ହୋଇଛି। ଭାରତୀୟ ହକିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୁଷାରକାନ୍ତି। ସେହିପରି ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି।
Today, India stands tall with pride because of the phenomenal performance of the Indian national hockey teams at the Tokyo Olympics. They have scripted history. A new era for Indian hockey has begun.
Today is an emotional moment for me to be Here to greet our Olympians and be a part of this felicitation ceremony. A dream come true moment for me.
ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା ଫଟୋ ସେସନ। ଉଭୟ ଟିମ୍ ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ହକି ଇଣ୍ଡିଆ ଫେଡେରେସନ ସଭାପତି ନରେନ୍ଦ୍ର ବାତ୍ରା। ଗୋଲ ପୋଷ୍ଟ ପାଖରେ ଉଭୟ ଟିମ୍ର ଗୋଲକିପରଙ୍କ ସହ ହକି ଷ୍ଟିକ୍ ଧରି ଫଟୋ ସୁଟ୍ କରିଥିଲେ ନବୀନ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପହଞ୍ଚିଲା ପରେ ଓଡ଼ିଶାରେ ବିପୁଳ ସମ୍ମାନ ଏବଂ ସମ୍ବର୍ଦ୍ଧନା ଏବଂ ପରେ ଆଉ ଥରେ ଭାରତୀୟ ହକି ଦଳର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର, ତା ପୁଣି 10 ବର୍ଷ ପାଇଁ। ପୁରା ବ୍ୟବସ୍ଥା, ପୁରା ଯେଉଁ ପ୍ଲାନ୍ ରହିଛି ରାଜ୍ୟ ସରକାରଙ୍କର, ତାକୁ କେମିତି ଆପଣ ବୟାନ କରିବେ?
ଦେଖନ୍ତୁ ବନିତା, ଆମେ ଯଦି କହିବା ରାଜ୍ୟ ସରକାର ହକିକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି 2033 ପର୍ଯ୍ୟନ୍ତ ଓଡିଶା ହକି ଟିମ୍ର ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳା ଟିମ୍ର ପ୍ରାୟୋଜକ ରହିବ। ତେଣୁ ଇଏ ଏକ କହିବା ଗୋଟେ ବଡ ନିଷ୍ପତ୍ତି କହିଲେ, କୋଭିଡ ସମୟରେ ଏକ ବଡ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିମ୍ବା ଆମେ କହିବା 2018 ମସିହାରୁ ଯୋଉଭଳି ଭାବରେ ଓଡିଶା ସ୍ପନ୍ସରସିପ ଦାୟିତ୍ୱ ନେଇଛି, ସେବେଠାରୁ ଓଡିଶାର ଯୋଉ ହକିକୁ ନେଇ ପ୍ରୋତ୍ସାହନ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ହକିକୁ ନେଇ ପ୍ରୋତ୍ସାହନ ଜାରି ରହିଛି। ଏବଂ ଗତକାଲି ଯାହା ଆମେ ଦେଖିଥିଲେ ଯେ ଯୋଉଭଳି ଭାବରେ ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଟିମ୍କୁ ସ୍ୱାଗତ କରିଥିଲେ ଏବଂ ଯୋଉ କନଭେନସନ ହଲରେ ଉଭୟ ଟିମ୍କୁ ସମ୍ମାନିତ କରିବା, ପୁରା ଚିତ୍ର ଦେଖିଲେ କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଉଛି ଯେ ହକିକୁ ନେଇ ରାଜ୍ୟ ସରକାର କେତେ ତତ୍ପର ଅଛନ୍ତି, ହକି ଖେଳ କିଭଳି ଆଗକୁ ବଢିବ, ରାଜ୍ୟରୁ କିଭଳି ଅଧିକରୁ ଅଧିକ ହକି ଖେଳାଳି ବାହାରିବେ, ଇଣ୍ଟରନ୍ୟାସନାଲ ଲେଭେଲର ଖେଳାଳି ବାହାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ଆଉ ଗୋଟେ କଥା ଆପଣ ଦେଖିଥିବେ, ଗୋଟିଏ ପଟେ 2033 ପର୍ଯ୍ୟନ୍ତ ଓଡିଶା ପ୍ରାୟୋଜକ ରହିବ, ତା ସହିତ ଯୋଉମାନେ ଅଲମ୍ପିକ କ୍ଷେତ୍ରରେ ଓଡିଶା ଯୋଉ ଭାରତୀୟ ପୁରୁଷ ହକି ଟିମ୍ ଏବଂ ମହିଳା ଟିମ୍ ଉଭୟକୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରିଛନ୍ତି। ତତ୍ସହିତ ଯୋଉ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରିଥିଲେ, ବିଶେଷ କରି ଆପଣ ଦେଖିଥିବେ ଗୋଲକିପର ଶ୍ରୀଜେଶ କଥା କୁହନ୍ତୁ କିମ୍ବା କ୍ୟାପ୍ଟେନ ମନପ୍ରୀତ ସିଂ କଥା କୁହନ୍ତୁ କିମ୍ବା ଡିଫେଣ୍ଡର ହରମନପ୍ରୀତ କଥା କୁହନ୍ତୁ, ସମସ୍ତଙ୍କୁ ମହିଳା ଟିମ୍ର ମଧ୍ୟ ଯୋଉମାନେ ଉତ୍ତମ ପ୍ରଦର୍ଶନ କରିଥିଲେ ସମସ୍ତଙ୍କୁ ମଧ୍ୟ ପୁରସ୍କାର ରାଶି ଘୋଷଣା ପୁରସ୍କାର ଦେଇଛନ୍ତି ରାଜ୍ୟ ସରକାର। ତ ହକିକୁ ନେଇ ଯେତେବେଳେ ସାରା ଦେଶରେ ଲୋକପ୍ରିୟ କମିବାକୁ ଥିଲା ବେଳେ ଠିକ ସେହି ସମୟରେ ମୁଖ୍ୟମନ୍ତ୍ରୀ ହକିର ମଙ୍ଗ ଧରିଥିଲେ ଏବଂ ଖେଳାଳିଙ୍କର ପ୍ରୋତ୍ସାହନ ଏବଂ ଖେଳକୁ ପ୍ରୋତ୍ସାହନ ଏ ଦୁଇଟି ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଓଡିଶାରେ କିଭଳି ହକି ଆଗାମୀ ଦିନରେ ଅଧିକରୁ ଅଧିକ ଖେଳ ହବ ଏବଂ ବିଶ୍ୱ ସ୍ତରରେ ହକିକୁ କିଭଳି ଲୋକପ୍ରିୟ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରା ଚିତ୍ର ଆପଣ ଦେଖନ୍ତୁ, ଗତକାଲିର ଯେତେବେଳେ ହକି ଟିମ୍ ପହଞ୍ଚିବା ପରଠୁ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏୟାରପୋର୍ଟରେ, ହୋଟେଲରେ ଏବଂ ତା ପରବର୍ତ୍ତୀ ପୁରା ଚିତ୍ର ଆମେ ଯୋଉ କହିବା ହକି ଇଣ୍ଡିଆକୁ କିଭଳି ଭାବରେ ଓଡିଶା ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ହକି ଖେଳକୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି ତାହାର ଚିତ୍ର ଆମେ ଗତକାଲି ଦେଖିଥିଲେ।
ଆଚ୍ଛା ଦୀପକ, ଆଜି ଟିମ୍ର ଷ୍ଟାର ମାନେ କେତେବେଳେ କ'ଣ ଓଡ଼ିଶା ଛାଡ଼ିବେ ସେ ନେଇ କିଛି ସୂଚନା?
ଦେଖନ୍ତୁ, ଉଭୟ ଟିମ୍ 8:30 ସମୟରେ ବ୍ରେକଫାଷ୍ଟ କରିବେ ଏବଂ 9:15 ସମୟରେ ଉଭୟ ଟିମ୍ ହୋଟେଲରୁ ବାହାରିବେ, ସିଧାସଳଖ ଏୟାରପୋର୍ଟରୁ ଯିବେ ଏବଂ ଏୟାରପୋର୍ଟରେ 11ଟା ସମୟରେ ସେମାନଙ୍କ ପାଇଁ ଫ୍ଲାଇଟ୍ ଅଛି। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ହୋଟେଲରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଯଦି ଆମେ କହିବା ସକାଳ ଜଳଖିଆରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରାଯାଇଛି। ବିଶେଷ କରି ଯଦି ଆମେ କହିବା ଗତକାଲି ରାତିରେ ଯୋଉମାନେ ନନଭେଜ ଥିଲେ, ଯୋଉ ଖେଳାଳିମାନେ, ସେମାନଙ୍କୁ ନନଭେଜ ତ ଖାଇବାକୁ ଦିଆଯାଇଛି, କିନ୍ତୁ ସକାଳ ଯଦି ଆମେ ବ୍ରେକଫାଷ୍ଟ କଥା କହିବା ଫ୍ରୁଟ ଅଛି, କଟ୍ ଫ୍ରୁଟ ଅଛି, ଫ୍ରେଶ ଫ୍ରୁଟ ଅଛି, ତା ସହିତ ଚକୋଲେଟର ବିଭିନ୍ନ ଫ୍ଲାଗ ରହିଛି ଏବଂ ବ୍ରାଉନ ବ୍ରେଡ ରହିଛି, ଏହା ସହିତ ବିଭିନ୍ନ କହିବା ନନଭେଜର ବିଭିନ୍ନ ଆଇଟମ ମଧ୍ୟ ରହିଛି। ତା ସହିତ ଯଦି ଆମେ କହିବା ଯେତେବେଳେ ଖେଳାଳି ହୋଟେଲରୁ ଏୟାରପୋର୍ଟ ଯିବେ, ପୁଣି ଥରେ କମିଶନର ପୋଲିସ ପକ୍ଷରୁ କଡା ସୁରକ୍ଷା ବଳୟ ଭିତରେ ହୋଟେଲରୁ ଏୟାରପୋର୍ଟକୁ ନିଆଯିବ, କାହିଁକିନା ରାସ୍ତାରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଗତକାଲି ଯେଉଁଭଳି ଭାବରେ ଏୟାରପୋର୍ଟରୁ ହୋଟେଲକୁ ଅଣାଯାଇଥିଲା, ଆଜି ସମାନ ଢଙ୍ଗରେ ହୋଟେଲରୁ ପୁଣି ଥରେ ଏୟାରପୋର୍ଟକୁ ଉଭୟ ଟିମ୍କୁ ନିଆଯିବ ଏବଂ ସେଠି ଉଭୟ ଟିମ୍କୁ ବିଦାୟ ଦିଆଯିବ, କାହିଁକିନା ଉଭୟ ଟିମ୍କୁ ଯେଉଁଭଳି ଭାବରେ ସ୍ୱାଗତ କରିଥିଲେ ଏବଂ ସମସ୍ତେ ମଧ୍ୟ ଗତକାଲି ଏୟାରପୋର୍ଟକୁ ଯାଇଥିଲେ, ଆଜି ମଧ୍ୟ ଯାହା ସୂଚନା ରହିଛି କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଏୟାରପୋର୍ଟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯାହା ସମୟ ରହିଛି 9ଟା 15 ସମୟରେ
ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ 9:15ରେ ତାଙ୍କ ଯୋଉ ସିଡ୍ୟୁଲ ଅଛି ସେଇ ହିସାବରେ ଦୁଇଟି ଟିମ୍ ହୋଟେଲରୁ ବାହାରି ଯିବେ ଏବଂ ତାଙ୍କୁ ବିଦାୟ ଦେବା ପାଇଁ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଏୟାରପୋର୍ଟକୁ ଯିବା ନେଇ ସୂଚନା ଅଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ବିଶ୍ୱରେ କୋଳାହଳ। ଆଉ ଏବେ ତାଲିବାନ କହିଛି ସରକାରୀ ଚାକିରିଆ ଅଫିସକୁ ଫେରନ୍ତୁ ଏବଂ ମହିଳାମାନେ ସରକାରରେ ସାମିଲ ହୁଅନ୍ତୁ। ହେଲେ ତାଲିବାନକୁ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ଭୟ ମଧ୍ୟରେ ଦେଶ ଛାଡୁଛନ୍ତି ଆଫଗାନ ଏବଂ ବିଦେଶୀ ନାଗରିକ। ଭାରତ ବି ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କୁ ଫେରାଇ ଆଣିଛି। ତେବେ ଆଫଗାନ ନାଗରିକଙ୍କ ପାଇଁ ଭିସା ନୀତିରେ ପରିବର୍ତ୍ତନ କରିଛି। ସେପଟେ କାବୁଲ ସହ ରୁଷିଆ ଏବଂ ଚୀନ ସମ୍ପର୍କ ବଢ଼ାଉଥିବା ବେଳେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାରକୁ ଠିକ୍ କହିଛି ଆମେରିକା।
ଆଫଗାନିସ୍ତାନରେ ତାଲିବାନୀ ଆତଙ୍କର କଳା ବାଦଲ, କାବୁଲରେ ଭୟର ବାତାବରଣ। ଭିଡ଼ ନିୟନ୍ତ୍ରଣ ପାଇଁ ବିମାନ ବନ୍ଦରରେ ଗର୍ଜୁଛି ବନ୍ଧୁକ। ଅସ୍ଥିରତା ମଧ୍ୟରେ କାବୁଲ ଛାଡୁଛନ୍ତି ବିଦେଶୀ। ଆଉ ଏହା ମଧ୍ୟରେ ଜେନେରାଲ ଆମନେଷ୍ଟି ବା ସର୍ବକ୍ଷମା ବିବୃତ୍ତି ଜାରି କରିଛି ତାଲିବାନ। ସରକାରୀ ଚାକିରିଆଙ୍କୁ କାମକୁ ଫେରିବାକୁ କୁହାଯାଇଛି ଏବଂ ମହିଳାମାନେ ସରକାରରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ତେବେ ସେଥିପାଇଁ ରହିଛି ସର୍ତ୍ତ। ସାରିଆ ଆଇନ ଅନୁଯାୟୀ ସରକାର ଗଠନ ହେବ, ଯେଉଁଥିରେ ମହିଳାମାନେ ସାମିଲ ହେବାକୁ କୁହାଯାଇଛି। ହେଲେ ସେଠାରେ ଲୋକଙ୍କ ଭୟ ବୟାନ କରିବା ମୁସ୍କିଲ। ବିମାନ ବନ୍ଦରରେ ଲାଗି ରହିଛି ଲୋକଙ୍କ ଭିଡ଼। ଗୋଟିଏ ପରେ ଗୋଟିଏ ଦେଶ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ କରି କୂଟନୀତିଜ୍ଞ ଏବଂ କର୍ମଚାରୀଙ୍କୁ ଫେରାଇ ଆଣିବାରେ ଲାଗିଛନ୍ତି। ଆମର ବାୟୁସେନାର C-17 ବିମାନରେ 192 ଜଣଙ୍କୁ ଭାରତ ଫେରାଇ ଅଣାଯାଇଛି। କାବୁଲର ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଏମାନେ ଗୁଜରାଟ ଜାମନଗରରେ ଓହ୍ଲାଇଥିଲେ। ଆଉ ସେଠାରେ ସ୍ଥିତି ବଖାଣିଥିଲେ ଭାରତୀୟ ରାଷ୍ଟ୍ରଦୂତ ରୁଦ୍ରେନ୍ଦ୍ର ଟଣ୍ଡନ।
I am very happy, and I think the whole mission is very happy that it's finally over and that we are back home safely, securely, without any accidents or harm to any of our people.
ଆଫଗାନିସ୍ତାନର ସାଂଘାତିକ ସ୍ଥିତି। ଆଫଗାନ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ଲାଗୁ କରାଯାଇଛି, ଯାହାର ନାମ ରହିଛି ଇ ଏମର୍ଜେନ୍ସି ଏକ୍ସ ମିକ୍ସ ଭିସା। ହେଲେ ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା। ଯେଉଁମାନେ ଭାରତ ଆସିବାକୁ ଚାହୁଁଥିଲେ ସେମାନଙ୍କୁ କାବୁଲ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଇ ଭିସା ଅନୁଯାୟୀ ନୂଆଦିଲ୍ଲୀର ସ୍କ୍ରୁଟିନି ପରେ ସେମାନଙ୍କୁ ପ୍ରଥମ 6 ମାସ ପାଇଁ ଅନୁମତି ମିଳିବ। ପରେ ପର୍ଯ୍ୟାୟକ୍ରମେ ସୁରକ୍ଷା ଦିଗ ଉପରେ ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି। ସେପଟେ ଆଫଗାନିସ୍ତାନରେ ସ୍ଥିତି ନେଇ ସାରା ବିଶ୍ୱ ଚିନ୍ତିତ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ୟୁଏନ୍ ସୁରକ୍ଷା ପରିଷଦ ବୈଠକରେ ବି ସେଠାରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଛି। ହେଲେ ଆଫଗାନିସ୍ତାନରେ ଆଜିର ସ୍ଥିତି ପାଇଁ ଚୀନ ଓ ଜର୍ମାନୀ ଭଳି ଦେଶ ଆମେରିକାକୁ ଦାୟୀ କରୁଥିବା ବେଳେ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ବୋଲି ଦୋହରାଇଛନ୍ତି ରାଷ୍ଟ୍ରପତି Joe Biden.
Our mission in Afghanistan was never supposed to be nation building. It was never supposed to be creating a unified, centralized democracy. Our only vital national interest in Afghanistan remains today what it has always been, preventing a terrorist attack on America's homeland. I've argued for many years that our mission should be narrowly focused on counterterrorism, not counterinsurgency or nation building.
Taliban ସହ ସମ୍ପର୍କ ମଜବୁତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରୁଷିଆ ଓ ଚୀନ। ଆଫଗାନିସ୍ତାନରେ ଶାନ୍ତ ଓ ସ୍ଥିର ସରକାର ପାଇଁ ଆମେରିକା ଏବଂ ଅନ୍ୟ ଦେଶ ସହ ମିଶି କାମ କରିବ ବୋଲି କହିଛି ପାକିସ୍ତାନ। ଆଉ ତାଲିବାନକୁ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବ ତୁର୍କୀ ଏବଂ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଇରାନ। ସେପଟେ ମାନବାଧିକାର ସୁରକ୍ଷିତ ରଖିବାକୁ ତାଲିବାନକୁ ଆହ୍ୱାନ ଦେଇଛି ନ୍ୟୁଜିଲାଣ୍ଡ। ତାଲିବାନୀ ଶାସନରୁ ମୁକ୍ତି ପାଇଁ ଆଫଗାନ ନାଗରିକ ଦେଶ ଛାଡୁଛନ୍ତି, ତେଣୁ ଶରଣାର୍ଥୀମାନଙ୍କୁ ବିଭିନ୍ନ ଦେଶ ଗ୍ରହଣ କରିବାକୁ ଆହ୍ୱାନ ଦେଇଛି ଜାତିସଂଘ। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ଅହମ୍ମଦ କୁରେସିଙ୍କ ସହ ଆଫଗାନ ପରିସ୍ଥିତି ନେଇ କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ Antony Blinken. Bureau report, News 18 Odia.
ଆଫଗାନିସ୍ତାନରେ ରାଜନୈତିକ ପରିବର୍ତ୍ତନକୁ ଗୁରୁତ୍ୱର ସହ ନେଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ କ୍ୟାବିନେଟ୍ ବୈଠକ ଡାକି ଆଫଗାନିସ୍ତାନ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବାକୁ ଯାଉଥିବା ବେଳେ ସେଠାକାର ସୁରକ୍ଷା ସମ୍ପର୍କିତ ସମସ୍ତ ପ୍ରସଙ୍ଗରେ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଚର୍ଚ୍ଚା ହୋଇଛି। ଆଫଗାନିସ୍ତାନରେ ରହିଯାଇଥିବା ଭାରତୀୟଙ୍କ ସୁରକ୍ଷା ଏବଂ ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଭାରତ ଆସୁଥିବା ଆଫଗାନ ନାଗରିକଙ୍କ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଥିଲେ। ଆଫଗାନିସ୍ତାନରେ ଥିବା ଭାରତୀୟମାନେ ଯଥାଶୀଘ୍ର ସ୍ୱଦେଶ ଫେରିଆସନ୍ତୁ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହ କୌଣସି ଭାରତୀୟ ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନ ଯାତ୍ରା ନ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସ୍ୱାଗତ। ନୟାଗଡ଼ ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇଲା ବେଳକୁ ସାର ସଙ୍କଟ। ସୋସାଇଟି ଗୁଡ଼ିକରେ ଚାଷୀଙ୍କୁ ମିଳୁନି ପଟାସ ଏବଂ ୟୁରିଆ ସାର। ଏହାର ଫାଇଦା ଉଠାଇ ବଜାରରେ ସାରର କଳାବଜାରୀ ଚଳାଇଛନ୍ତି ଦଲାଲ। ଚଳିତ ବର୍ଷ ଜିଲ୍ଲାରେ ଖରିଫ ଚାଷ ପାଇଁ 15,800 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ଅଗଷ୍ଟ ମାସ ସୁଦ୍ଧା ଜିଲ୍ଲାକୁ ମିଳିଛି ତାଠାରୁ କମ୍ ମେଟ୍ରିକ୍ ଟନ୍ ସାର। ବାକି ସାର ଯୋଗାଣ ହୋଇନଥିବାରୁ ସାରର ଅଭାବ ଦେଖାଦେଇଛି। ବାଧ୍ୟ ହୋଇ ଚାଷୀମାନେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦରରେ ବଜାରରୁ ସାର କିଣୁଥିବା ଅଭିଯୋଗ କରିଛନ୍ତି। ପଟାସ ସାର ବସ୍ତାକୁ 1200ରୁ 1300 ଟଙ୍କାରେ କିଣାଯାଉଥିବା ବେଳେ ୟୁରିଆ ସାର ବସ୍ତାକୁ 4ରୁ 500 ଟଙ୍କାରେ କିଣୁଛନ୍ତି ଚାଷୀ। ସୋସାଇଟି ଏବଂ ହୋଲସେଲରଙ୍କ ପାଖରୁ ଦଲାଲମାନେ ସାର ନେଇ ବଜାରରେ ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ସବୁ ଜାଣି ମଧ୍ୟ କୃଷି ବିଭାଗ ନୀରବ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, କଣ ରହିଛି ନୟାଗଡ଼ରେ ଚାଷୀଙ୍କ ଦୁଃଖ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଅଗଷ୍ଟ ମାସରେ ବର୍ତ୍ତମାନ ଆମ ଚାଷବାସ ଆଗେଇଛି, କାରଣ ବର୍ଷା ହେବା ପରେ ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷବାସ ଆଗେଇଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ କହିବା ସାରର ସଙ୍କଟ, କାରଣ ସୋସାଇଟି ଗୁଡ଼ିକରେ ସାର ମିଳୁନି, ଯାହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ବାହାର ମାର୍କେଟ ବା ବଜାରରେ ସାର ମିଳୁଛି, ଅର୍ଥାତ୍ ସୋସାଇଟି ଗୁଡ଼ିକରେ ସାର ମିଳୁନି, କାରଣ କିଛି ଦଲାଲ ବା ହୋଲସେଲରଙ୍କ ଠାରୁ ସାର କିଣି ବାହାରରେ ଉଚ୍ଚା ଦରରେ ସାର ବିକ୍ରି କରୁଛନ୍ତି। ୟୁରିଆ ସାର ବସ୍ତା 600ରୁ 600 ଟଙ୍କା ବିକ୍ରି କରୁଥିବା ବେଳେ ପଟାସ ସାର ମଧ୍ୟ 1200ରୁ 1300 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀମାନେ ସିଧାସଳଖ ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଲେଙ୍କୁଡ଼ିପଡ଼ା ଗହୀର ଅଛୁ, ଦେଖିବା ଚାଷବାସ କାମ ଆଗେଇଛି, ଚାଷୀମାନେ ମଧ୍ୟ ଚାଷବାସ କରୁଛନ୍ତି। କ'ଣ କହିବେ ଆଜ୍ଞା, ସାର କେମିତି ମିଳୁଛି, ଆପଣ କ'ଣ କହିବେ, କେମିତି କ'ଣ କିଣୁଛନ୍ତି?
ଆମେ ବାହାରୁ କିଣୁଛୁ। ସୋସାଇଟିରେ 370 ଜାଗାରେ ଆମେ 600 ଟଙ୍କା ଦେଇ ବାହାରୁ କିଣିଲୁ। ଡିଏଫ୍ ସୋସାଇଟି ଅପେକ୍ଷା 12 ଟଙ୍କା ଲେଖେ, 13 ଟଙ୍କା ଲେଖେ ବାହାରୁ କିଣିଲୁ। ଆଉ ସୋସାଇଟି ତ ଆସୁନି ସାର, ଆଉ କ'ଣ କରିବା?
ବର୍ତ୍ତମାନ ସାରର ଦରକାର ଅଛି ନା?
ହଁ, ବିଲବାଡ଼ି କାମ, ଆଉ ସାର ଦରକାର।
ବର୍ଷା?
ବର୍ଷା ତ ନାହିଁ, ଦେଖୁନାହାନ୍ତି, ପାଣି ନାହିଁ, ତଳି ବି ପୁରା ହେଇପାରୁନି।
ଆପଣ ଯୋଉ ସାର ଆଣିଲେ, କୋଉ ସାର ଆଣିଲେ, କୋଉଠି କ'ଣ କହିବେ?
ଏଇ ୟୁରିଆକୁ ପଟାସ, ୟୁରିଆ ପଟାସ ଆଉ ଆଣିକି ପକଉଛି, ଆଉ କ'ଣ।
ଦେଖୁଥିବା ବନ୍ଦିତା, ବର୍ତ୍ତମାନ ଆମେ କହିବା ସାର ପାଇଁ ଚାଷୀ ମନରେ ଦୁଃଖ ପ୍ରକାଶ ପାଇଛି, କାରଣ ସାର ନାହିଁ। ଜିଲ୍ଲାରେ ଯେତିକି ପରିମାଣର ସାର ଆବଶ୍ୟକତା ଅଛି ତାହା ବର୍ତ୍ତମାନ ସାର ଆସିନି, ଜିଲ୍ଲାକୁ ଆସିନି, ଯାହାଫଳରେ ସାରର ସଙ୍କଟ ଦେଖାଦେଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ଓଡ଼ଗାଁ, ରଣପୁର ଏବଂ ଏଇ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ଯେହେତୁ ଚାଷ କାର୍ଯ୍ୟ ବର୍ଷା ହେବା ପରେ ଚାଷ କାର୍ଯ୍ୟ ଆଗେଇଛି, କିନ୍ତୁ ଏଭଳି ସ୍ଥିତିରେ ସାର ନାହିଁ, ସାରର ସଙ୍କଟ। ଏପଟେ ଯେହେତୁ ସାର ନାହିଁ, ଚାଷୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଚାଷ କାର୍ଯ୍ୟ ଆଗେଇବାରେ ଅସୁବିଧା ସମ୍ମୁଖୀନ ହେଉଛି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ଜମିରେ ଯେଉଁ ବର୍ଷା ହୋଇଛି, 2-3 ଦିନ ହେଲା ବର୍ଷା ହୋଇଛି, ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ରୁଆ ବେଉଷଣ କାମ ଶେଷ ହୋଇଛି, କିନ୍ତୁ ଧାନ ବଢ଼ିବା ପାଇଁ ହେଲେ ସାରର ଆବଶ୍ୟକତା ରହିଛି, ବିଶେଷ କରି ୟୁରିଆ ସାର। ଯେଉଁ ୟୁରିଆ ସାରର ଆବଶ୍ୟକତା ରହିଛି, ଚାଷୀମାନେ ୟୁରିଆ ସାର ନେବା ପାଇଁ ଚାହୁଁଥିବା ବେଳେ ସୋସାଇଟିକି ଯାଉଛନ୍ତି, ସୋସାଇଟି ଗଲାବେଳେ ସୋସାଇଟି ଗୁଡ଼ିକରେ ବର୍ତ୍ତମାନ ସାର ନାହିଁ। ଯେତିକି ସାର ଆସିଥିଲା ଜୁଲାଇ ମାସରେ, ଯେଉଁ ସାର ଆସିଥିଲା ତାହା ଜିଲ୍ଲାକୁ ଯେଉଁ 6000 ମେଟ୍ରିକ୍ ଟନ୍ ସାର ଆସିଥିଲା ତାହାକୁ ବର୍ତ୍ତମାନ ସୋସାଇଟି ଗୁଡ଼ିକରେ ବଣ୍ଟା ଯାଇଥିଲା। କିନ୍ତୁ ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ଯେଉଁ ସାର ସୋସାଇଟି ଗୁଡ଼ିକରେ ଆସିଥିଲା, କିଛି ଦଲାଲ ସେ ଆଧାର କାର୍ଡ ଦେଖାଇ ସାର ଗୁଡ଼ିକୁ ନେଇ ଗଚ୍ଛିତ ରଖି ବଜାରରେ ଉଚ୍ଚା ଦରରେ ୟୁରିଆ ସାର 600ରୁ 650 ଟଙ୍କା ବସ୍ତା ବିକ୍ରି କରୁଥିବା ବେଳେ ପଟାସ ମଧ୍ୟ 1200ରୁ 1300 ସାର ବିକ୍ରି କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଛି। ଏବଂ ସେପଟେ ଯେଉଁ ନିୟମିତ ଚଢ଼ାଉ ହେଉନି, ଯଦି କୃଷି ବିଭାଗ ପକ୍ଷରୁ ନିୟମିତ ଭାବେ ଚଢ଼ାଉ କରାଯାନ୍ତା ତାହେଲେ ଯେଉଁ ଅଭାବୀ ବିକ୍ରି କହିବା, ଯେଉଁ କଳା ବଜାରୀ
ବିକ୍ରି ହେଉଛି ଏବଂ କଳାବଜାରୀ ମଧ୍ୟ ହେଉଛି, ଯେଉଁ ନେଇକି ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି, ଯଦି ସେ ନେଇ ବିଭାଗ ତରଫରୁ ଚଢ଼ାଉ କରାଯାଆନ୍ତା ଏବଂ ଉପଯୁକ୍ତ ତଦନ୍ତ କରାଯାଆନ୍ତା ତାହେଲେ ସତ ପଦାକୁ ଆସନ୍ତା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ଡିଏଫ୍ଓଙ୍କ ପରେ ସାମ୍ନାକୁ ଆସିଲେ ଆଉ ଜଣେ କ୍ଲାସ୍ 1 ଅଫିସର। ଜୁଲାଇ 12 ଅଘଟଣ ଦିନ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ସେ ଉପସ୍ଥିତ ଥିଲେ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଏକଥା କହିଛି ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି। ପ୍ରଥମ ଦିନରେ 2 ଏସିଏଫ୍, ରୋଷେୟା ଏବଂ ଜଣେ ବନ କର୍ମଚାରୀଙ୍କୁ ପଚରାଉଚରା ପରେ ଦ୍ୱିତୀୟ ଦିନରେ ଜଗୁଆଳି, ମାଳି, ଡ୍ରାଇଭରଙ୍କ ସହ ଆଉ କିଛି କର୍ମଚାରୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଦରକାର ହେଲେ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ଜୁଲାଇ 12 ତାରିଖ ରାତିରେ ଘଟିଥିଲା କ'ଣ? କେମିତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଲାଗିଥିଲା ନିଆଁ? ନିଆଁ ଲାଗିବା ବେଳେ ସରକାରୀ କ୍ୱାର୍ଟର୍ସରେ କିଏ କିଏ ଥିଲେ? କିଏ କିଏ ଓ କେଉଁ ପରିସ୍ଥିତିରେ ସୌମ୍ୟଙ୍କୁ ନେଇଯାଇଥିଲେ ହସ୍ପିଟାଲ? ଏସବୁ ବିଷୟରେ ସବିଶେଷ ତଥ୍ୟ ହାସଲ ପାଇଁ ଲଗାତାର 2 ଦିନ ହେଲାଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ 2 ଏସିଏଫ୍, ଜଣେ ବନ କର୍ମଚାରୀ ଏବଂ ରୋଷେଇଆଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ଦିନରେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି, ମାଳିଙ୍କୁ କରିଛି ମାରାଥନ ଜେରା। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜଗୁଆଳି ସନ୍ତୋଷ ବିଶ୍ୱାଳ। କହିଛନ୍ତି, ଘଟଣା ଦିନ ରାତିରେ ଡିଏଫ୍ଓଙ୍କ ଘରକୁ ଆସିଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳଙ୍କ ଗାଡ଼ି କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ସେ ହିଁ ଗେଟ୍ ଖୋଲିଥିଲେ। ତାଛଡ଼ା ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଜଗୁଆଳି ସନ୍ତୋଷଙ୍କ ସହିତ ମାଳି ଅଜୟ ବେହେରାଙ୍କୁ ମଧ୍ୟ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ସେଦିନ ତମେ ତ ଗେଟ୍ ଖୋଲିଥିବ ନା? ଗେଟ୍ରେ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
ହଁ, କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେଠି ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍।
କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଲୁ। ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି, ଯାହା ଜାଣିଛି ସାର୍ଙ୍କୁ କହିଲି।
କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଲଗାତାର 2 ଦିନର ଜେରା ପରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ତଦନ୍ତରେ ବେଶ୍ ସହାୟକ ହେଉଛି। ତାଛଡ଼ା ଯେଉଁମାନେ ସନ୍ଦେହ ଘେରକୁ ଆସୁଛନ୍ତି ସେମାନଙ୍କୁ ଜେରା କରାଯାଉଛି। ଜିଲ୍ଲାପାଳଙ୍କ ନାଁ ଜଗୁଆଳି କହିବା ପରେ ଯଦି ଆବଶ୍ୟକ ହୁଏ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବଡ଼ କଥା ହେଲା, ଏହି ଘଟଣାକୁ 36 ଦିନ ବିତି ଯାଇଥିଲା ବେଳେ 32 ଦିନ ଧରି ତଦନ୍ତ କରିଥିଲା ପୋଲିସ। କିନ୍ତୁ ଘଟଣା ଦିନ ଜିଲ୍ଲାପାଳଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ପଦୁଟିଏ କହିନଥିଲା। ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ପରେ ପୋଲିସର ଦୁର୍ବଳ ତଦନ୍ତ ପଡ଼ିଛି ପଦାରେ।
ଡିଏଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ। ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି।
ସାର୍, ଜିଲ୍ଲାପାଳ ଆସିବା କଥା ସେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ସାର୍, ଡିଏଫ୍ଓ ସାର୍ କେବେ ଜେରା କରିବେ?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ।
ମଙ୍ଗଳବାର ପୂର୍ବାହ୍ନରେ ଜଗୁଆଳି ଏବଂ ମାଳିଙ୍କୁ ଜେରା କରାଯାଇଥିବା ବେଳେ ଅପରାହ୍ନରେ ସୌମ୍ୟଙ୍କୁ କଟକ ନେଇଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ କରାଯାଇଛି ପଚରାଉଚୁରା। ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ ବୋଲି ସଂକେତ ଦେଇଛି କ୍ରାଇମବ୍ରାଞ୍ଚ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।